ଯେତେ ଚେଷ୍ଟା କରୁଥିଲେ ବି ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଚାକିରି ମିଳୁନାହିଁ। ଏହି ରାଶିର ବ୍ୟକ୍ତି ବିଶେଷ ଚାକିରି ଖୋଜି ଖୋଜି ଏକଦମ ଭାଙ୍ଗି ପଡ଼ିଲେଣି। ହେଲେ ଏଥର ଆପଣଙ୍କ ଭାଗ୍ୟରେ ରହିଛି ରାଜଯୋଗ। ଆପଣଙ୍କ ନିକଟକୁ ଆପଣଙ୍କ ମନପସନ୍ଦର ଚାକିରି ଛୁଟି ଆସିବ। ଆପଣଙ୍କ ଭାଗ୍ୟ ଏଥର ଖୋଲିବାକୁ ଯାଉଛି। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଅନେକ ବର୍ଷ ପରେ ପରିବର୍ତ୍ତନ ଆସିବାକୁ ଯାଉଛି। ସର୍ବପ୍ରଥମେ ଜାଣିବା ବୃଷ ରାଶିର ବ୍ୟକ୍ତିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତି ଅନେକ ବର୍ଷ ହେଲାଣି ଚାକିରି ଖୋଜିବାରେ ଅନେକ ସମୟ କାଟି ସାରିଲେଣି। ହେଲେ ଏଥର ଏହି ରାଶିର ବ୍ୟକ୍ତିଙ୍କୁ ମିଳିବ ମନପସନ୍ଦର ଚାକିରି। ଏଥିସହିତ ବୁଧଙ୍କ ରାଶି ପରିବର୍ତ୍ତନ ଏହି ରାଶିକୁ ଶୁଭ ଫଳ ପ୍ରଦାନ କରିବ। ଅକସ୍ମାତ ଧନ ଲାଭର ଯୋଗ ବି ରହିଛି। ବୈବାହିକ ଜୀବନ ସୁଖମୟ ହେବ। ଏହି ଅବଧି ମଧ୍ୟରେ ନୂଆ ଗାଡ଼ି କିମ୍ବା ଘର କିଣିପାରିବେ। ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବ୍ୟକ୍ତିମାନେ ସଫଳତା ପାଇପାରିବେ। ଯେଉଁମାନେ ଆମଦାନୀ ଓ ରପ୍ତାନୀ ବ୍ୟବସାୟରେ ଅଛନ୍ତି, ସେମାନେ ଲାଭାନ୍ୱିତ ହୋଇପାରିବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିଙ୍କ ଉପରେ ବୁଧ ଧନ ବର୍ଷା କରିବେ। ସମସ୍ତ କାର୍ଯ୍ୟରେ ଭାଗ୍ୟ ଆପଣଙ୍କର ସାଥ ଦେବ। ଯେଉଁମାନେ ଦୀର୍ଘ ଦିନ ଧରି ଚାକିରି ଖୋଜୁଛନ୍ତି, ସେମାନଙ୍କୁ ମନପସନ୍ଦର ଚାକିରି ଅଫର ମିଳିବ। ସେହିପରି ଚାକିରି କରୁଥିବା ଲୋକେ ପଦୋନ୍ନତି ପାଇବେ। ଯଦି ଆପଣ କୌଣସି ପୁରୁଣା ବିନିଯୋଗ କରିଛନ୍ତି, ତେବେ ଆପଣ ଏଥିରୁ ଉପକୃତ ହୋଇପାରିବେ। ବ୍ୟବସାୟରେ ସଫଳତା ପାଇବେ। ଖାସ୍ କରି ଋଣ ଭାରରୁ ମୁକ୍ତି ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ପ୍ରେମ ଜୀବନରେ ମଧୁରତା ବଢ଼ିବ। ବର୍ତ୍ତମାନ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ବୁଧଙ୍କ ରାଶି ପରିବର୍ତ୍ତନ ଏହି ରାଶିଙ୍କ ଭାଗ୍ୟ ଚମକାଇବ। ଏହି ଅବଧି ମଧ୍ୟରେ ସମସ୍ତ ଆଶା ପୂରଣ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବ୍ୟବସାୟୀମାନେ ଏହି ସମୟରେ ବ୍ୟବସାୟରେ ବଡ଼ ଲାଭ ପାଇପାରନ୍ତି। ଅଟକି ରହିଥିବା ଟଙ୍କା ପୂରଣ ହେବ। ନିଜ ସନ୍ତାନମାନଙ୍କଠାରୁ କୌଣସି ଖୁସି ଖବର ପାଇପାରନ୍ତି। ବୈବାହିକ ଜୀବନରେ ସମସ୍ୟା ଶେଷ ହେବ। ସାଥୀଙ୍କଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ଅବିବାହିତଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ।